ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚଳଚଞ୍ଚଳ ରଥଖଳା ବିଶ୍ୱକର୍ମା ମହାରଣାମାନେ ଚକ ନିର୍ମାଣ କାମ ଜୋରସୋରରେ ଚଳାଇଛନ୍ତି। ଆଜି ସୁଦ୍ଧା ତିନି ରଥର 42ଟି ମଧ୍ୟରୁ 31ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ବାକି 11ଟି ଚକ ତିଆରି ଚାଲିଛି। ତିନି ରଥର 21ଟିରୁ 19ଟି ଅଖ କାର୍ଯ୍ୟ ଶେଷ ହୋଇଛି। ଶୀତଳ ଷଷ୍ଠୀ ସୁଦ୍ଧା ସମସ୍ତ ଚକ ଅଖ କାର୍ଯ୍ୟ ଶେଷ ହୋଇଯିବ ବୋଲି କହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା। ସେପଟେ ରୂପକାର ସେବାୟତମାନେ ମଧ୍ୟ ଗୁଜରେ ସିଂହ ବିରାଳ ମୂର୍ତ୍ତି ଖୋଦେଇ କାର୍ଯ୍ୟ ବେଶ୍ ନିଷ୍ଠାର ସହ କରୁଛନ୍ତି। ପରମ୍ପରା ଅନୁଯାୟୀ ଶୀତଳ ଷଷ୍ଠୀ ପରଦିନ ଗୁଆଲିରେ ପଞ୍ଚୁ ପାଣ୍ଡବ ନଗର ପରିକ୍ରମା କରି ରଥଖଳାରେ ପହଞ୍ଚିବେ। ସେଠାରେ ଗୁଆଲି ଯାତ୍ରାରେ ବାହାରିଥିବା ପଞ୍ଚୁ ପାଣ୍ଡବଙ୍କୁ ପନ୍ତି ଭୋଗ ଲାଗି ହେବ। ଗୁଆଲି ପରଦିନ ଚକ ଏବଂ ଅଖ ଯୋଡ଼ି ଥାକ ମରାଯିବାର ପରମ୍ପରା ରହିଛି। ପରମ୍ପରା ଅନୁଯାୟୀ ଦେବସ୍ନାନ ପୂର୍ଣ୍ଣମୀ ଦିନ ତିନି ରଥର ଚାରି ନାହାକା ଉଠିବ।
ବର୍ତ୍ତମାନ କାମ ଚାଲିଛି, କାମ ବନ୍ଦ ହେଇନି। ବାକି ଖୁଦେଇ କାମ କୁଣଗୁଜ 16ଟା, ବର୍ତ୍ତମାନ 10ଟା 12ଟା ହେଇଗଲାଣି, ଆଉ 4 6ଟା ଅଛି। ଆଉ ବର୍ତ୍ତମାନ ୟା ପରେ ପରେ ଆଜି ଦଣ୍ଡା ପଡ଼ିଗଲେ କୁଣଗୁଜ ଉଠିବ, କ'ଣ ହେବ କାଲି ପଡ଼ିନଥିଲେ। ବାକି ୟା ପରେ ପଟାଗୁଜ, ପଟାଗୁଜ ପରେ ମହାଟିଆ, ମହାଟିଆ ପରେ ସିଂହାସନ, ସିଂହାସନ ପରେ ନାଟଗୁରୁ, ନାଟଗୁରୁ ପରେ ମରାମତି ଅଛି, ତାପରେ ଘୋଡ଼ା ସାରଥି ମରାମତି ଅଛି।
ରଥ କାମ ଯେଉଁଭଳି ଭାବରେ ମାନେ ଚାଲିଛି, ବହୁତ ଦ୍ରୁତ ଗତିରେ ଚାଲିଛି। ଆଉ କାରିଗର ଭାଇମାନେ, ଭୋଇମାନେ, ଆମେ ସବୁ ପରସ୍ପର ଭିତରେ ସଂଯମତା ମାନେ ସାମାଜିକ ଦୂରତା ରକ୍ଷା କରିକିରି କାର୍ଯ୍ୟ କରୁଛୁ। ବର୍ତ୍ତମାନ ଆମର ନନ୍ଦିଘୋଷ ରଥ କଥା ମୁଁ କହୁଛି, 11 ଗୋଟି ଚକ ସରିଯାଇଛି। 16 ଗୋଟି ଚକରୁ 11 ଗୋଟି ଚକ ସରିଲା ପରେ ଆଉ 5 ଗୋଟି ଚକ ଆମ କରିବା ପାଇଁ ଅଛି। ସେ 5 ଗୋଟି ଚକରୁ ବର୍ତ୍ତମାନ ରଥ ଖଳାରେ 4 ଗୋଟି ଚକର ପଇ ସଂଯୋଗ କରାଯିବା ପାଇଁ ବର୍ତ୍ତମାନ ପଇ ସେଟ୍ କରାଯାଉଛି। ଯେତେ ଦୂର ସମ୍ଭବ କାଲି ସେସବୁ କେତେ ଗୁଡ଼ିଏ ତା ଭିତରୁ ଗୋଟେ ଦୁଇଟି କାଲି ସୁଦ୍ଧା ସରିବ।
ସେଇ କଣଗୁଜ ନୃସିଂହ ଜନ୍ମଦିନ, ଆମର ନୃସିଂହ ଚତୁର୍ଥୀ ଦିନ ଏଇ କଣଗୁଜ ଅନୁକୂଳ କରାଯାଏ। ଏଇ ବର୍ଷ କରୋନା ସକାଶୁ ଟିକେ ନାକୁ ଲେଟ୍ ହେଇଯାଇଛି। ତଥାପି ଯେଉଁ ପ୍ରକାର କାମ ଚାଲିଛି, କାମ ସରିଯିବାର ଆଶା ଅଛି। ୟା ପରେ ପଟାଗୁଜ ପଡ଼ିବାର ଅଛି।